ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଭୁ ଯୀଶୁଙ୍କୁ ଆରାଧନା କରିବା ପାଇଁ ମୁଇଁ ଆଜି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ପ୍ରାର୍ଥନା କରିବା। ଆସନ୍ତୁ ଭାଇମାନେ, ସମସ୍ତେ ପ୍ରଭୁଙ୍କର ପ୍ରାର୍ଥନା କରିବା। ସ୍ୱର୍ଗଶକ୍ତନ ପିତା ପରମେଶ୍ୱର, ଜଗତ ଈଶ୍ୱର ସଦା ପ୍ରଭୁ ପିତା, ମୋତେ କ୍ଷମା କର, ଆଶୀର୍ବାଦ କର। ଏହି ଛୋଟିଆ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କର ମାଗୁଅଛି। ଆମେ ପାଠ କରିବା। ଶିଷ୍ୟଠାରୁ ଗୁରୁ ବିଶ୍ୱାସ ଦାନ କର୍ତ୍ତାଠାରୁ ଶ୍ରେଷ୍ଠ ନୁହେଁ। ଆମେମାନେ ଦେଖିବା, ଗୁରୁଠାରୁ ଶିଷ୍ୟ ଅଧିକ ନାହିଁ। ଆଉ ଅଧିକ ହେବା ପାଇଁ ଆମେ ପ୍ରଭୁଙ୍କର ପ୍ରାର୍ଥନା କରିବା ପାଇଁ ପଡ଼ିବ। ପ୍ରିୟ ବାପା ଭାଇମାନେ, ଆମେମାନେ ବିଶ୍ୱାସ କରୁଛୁ। ମାଥିଉ 10:24, 24ରୁ 33 ପର୍ଯ୍ୟନ୍ତ ଆମେ ପାଠ କରିବା। ଆସନ୍ତୁ। ଶିଷ୍ୟ ଗୁରୁଠାରୁ କିମ୍ବା ଦାସ କର୍ତ୍ତାଠାରୁ ଶ୍ରେଷ୍ଠ ନୁହେଁ। ନାଇଁ, ଗୁରୁଠାରୁ ଅଧିକ ଶିଷ୍ୟ ଅଧିକ ହେବ ନାହିଁ। କେତେ ଚେଷ୍ଟା କଲେ ଗୁରୁ ଗୁରୁ, ଶିଷ୍ୟ ଶିଷ୍ୟ। ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ସମସ୍ତେ ଚେଷ୍ଟା କରି ଦେଖିବା। ଆସନ୍ତୁ। ଶିଷ୍ୟ ଆପଣା ଗୁରୁ ଓ ଦାସ ଆପଣା କର୍ତ୍ତା ପରି ହେଲେ ସେମାନେ ପକ୍ଷରେ ଯଥେଷ୍ଟ। ସେମାନଙ୍କୁ ତେବେ ଗୃହ କର୍ତ୍ତାଙ୍କ ବାଲଜି ବୋଲି କହିଅଛନ୍ତି, ତେବେ ତାହାଙ୍କର ପରିଚ୍ଛନ୍ନ ତ ଆହୁରି ଅଧିକ କହିବ। ଖ୍ରୀଷ୍ଟ ପ୍ରଭୁ ଆମ୍ଭକୁ ଏହି କଥା କହୁଅଛନ୍ତି। ପ୍ରିୟ ବାପା ଭାଇମାନେ, ଆମେ କେମିତି ଶିଷ୍ୟଠାରୁ ଅଧିକ ହେବାର ଅଛି, ପ୍ରଭୁ ଆମ ସମସ୍ତଙ୍କୁ ପ୍ରଭୁ ନିଜେ କହୁଅଛନ୍ତି। ଆସନ୍ତୁ ଆମ୍ଭେମାନେ କହିବା, 24 ପଦରେ ଆମେ ପାଠ କରିବା। ଅତଏବ ସେମାନଙ୍କୁ ଭୟ କର ନାହିଁ, କାରଣ ଯାହା ପ୍ରକାଶିତ ହୁଏ ତେବେ ଏହି ଆଚ୍ଛାଦିତ କିଛି ନାହିଁ, ଆଉ ଯାହା ଜଣା ନଥିବ ଏହା ପରିଗୃହୀତ କରିନାହଁ। ତୁମ୍ଭେମାନେ ସାବଧାନ ରୁହ, ସମସ୍ତେ ଏହି ସଂସାର ସାବଧାନ ରୁହ, ମୁଁ ତୁମ୍ଭଠାରେ ଆସିଅଛି। ତୁମ୍ଭମାନଙ୍କୁ ଯାହା ଅନ୍ଧାରରେ କହେ, ତାହା ଆଲୋକରେ କୁହ, ପୁଣି ଯାହା ତୁମ୍ଭେମାନେ ଗୋପନରେ ଶୁଣ, ତାହା ଘର ଛାତ ଉପରେ ଘୋଷଣା କର। ତୁମ୍ଭେମାନେ ଅନ୍ଧାରରେ ଶୁଣ, ତାହା ଆଲୋକରେ କୁହ। ତା ଅର୍ଥ ତୁମ୍ଭେମାନେ ପ୍ରଭୁଙ୍କୁ ଜାଣିକି ଆଉ ଲୁଚିକି ରଖ ନାହିଁ। କେହି ଜାଣିନଥିବ, ସେମାନଙ୍କୁ ତୁମ୍ଭେମାନେ ପ୍ରଚାର କର, ବାଟ ଦେଖାଅ। 28। ଆଉ ଯେ କେହି ଶରୀରକୁ ବଧ କରନ୍ତି, କିନ୍ତୁ ଆତ୍ମା ବଧ କରିପାରନ୍ତି ନାହିଁ। ଯେଉଁମାନେ ଦେହକୁ କାଟିଦେବେ, ସେମାନେ ଆତ୍ମାକୁ କେବେ କାଟି ପାରିବ ନାହିଁ କି ବଧ କରିବ ନାହିଁ। ଆଉ ଯେ କେହି ଶରୀରକୁ ବଧ କରନ୍ତି, କିନ୍ତୁ ଆତ୍ମା ବଧ କରିପାରନ୍ତି ନାହିଁ। ନାଇଁ, ଆମେ ଭୟ କରିବା ନାହିଁ। ପିତା ଆମ୍ଭମାନଙ୍କୁ ପ୍ରଭୁ ଅଛନ୍ତି। ଆଉ ଯେକୌଣସି ତାଡ଼ନା ନିନ୍ଦନା ଆସିଲେ ମଧ୍ୟ ଆମେ ଭୟ କରିବା ନାହିଁ। କେତେ ଦିନ ଆମେ ଏଠି ଥିବା? ଗୋଟେ ଦିନ ହେଲେ ଗୋଟେ ଦିନ ଆମର ଇଏ ହବ, ଯିବାରି ତ ପଡ଼ିବ ସ୍ୱର୍ଗ ରାଜ୍ୟରେ। ତୁମେ ବିଶ୍ୱାସ କରୁଥିଲେ ଆଉ ସବୁ ଏହି ଦୁନିଆରେ ଆସିକି ସବୁ କାମ କରିଥିଲେ, ସମସ୍ତଙ୍କୁ କହୁଥିଲେ, ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ପାରିବ। ପ୍ରିୟ ବାପା ଭାଇମାନେ, ଆମେ ପ୍ରଭୁଙ୍କୁ ଜାଣିକି ଆମେ ଲୁଚିକି ରଖିବା ଆଉ ଜାଣିନଥିବା ଲୋକମାନଙ୍କୁ ଜଣେଇବା ନାହିଁ। ହେଲେ ତାହା ଆମେ ପ୍ରଭୁଙ୍କୁ ଜାଣିଥିବା ଲୋକ ବୃଥା ହେବ। ପ୍ରିୟ ବାପା ଭାଇମାନେ, ଆମେ ଆଉ 29 ପଦର ଆମେ ପାଠ କରିବା। ଆସନ୍ତୁ। ଦୁଇଟି ଅଙ୍ଘରୀ ଟିକିଆ କ'ଣ ଗୋଟି ଏହି ପଇସାରେ ବିକାଯାଏ ନାହିଁ?
ନାହିଁ, ଆଉ ତୁମ୍ଭମାନଙ୍କର ପିତା ଅନୁମତି ବିନା ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ତଳେ ପଡ଼େ ନାହିଁ। ପ୍ରିୟ ପୁତ୍ର, ଆମ୍ଭେମାନେ ସମସ୍ତେ ନୀରବ ଯୀଶୁଖ୍ରୀଷ୍ଟଙ୍କର ଠାରେ ଅଛୁ। ଆଉ ଯେକୌଣସି ଆମେ ପୃଥିବୀରେ ଘଟିବ, ତାହା ପ୍ରଭୁ ବିନା କେବେ ହିଁ କ୍ଷତି ହେବ ନାହିଁ। ପିତାମାନେ, ଆମ୍ଭେମାନେ ସମସ୍ତେ ଆମେ ବୁଝିପାରୁଛୁ ଆଉ ଜାଣିପାରୁଛୁ। ସମସ୍ତେ ଆମର ଖ୍ରୀଷ୍ଟଙ୍କର ଲୋକ ଏବାର ଅଛି, ଆଉ ଯୀଶୁଖ୍ରୀଷ୍ଟ ସବୁ ଜାଣିବ। କିନ୍ତୁ ତୁମ୍ଭମାନଙ୍କୁ ମସ୍ତକର କ୍ଲେଶ ହିଁ ଗଣାଯାଇଅଛି। ତୁମ୍ଭମାନଙ୍କ ମୁଣ୍ଡର ବାଳ କେତେଟା, ସେଇଟା ସବୁ ଗଣିକି ପ୍ରଭୁ ରଖିଅଛନ୍ତି। ଆମ୍ଭେମାନେ ପ୍ରଭୁ ଜାଣୁନାହିଁ ବୋଲି ଆମେ କେମିତି ଆମେ କହିପାରିବା? ଆଉ ପ୍ରଭୁଙ୍କୁ ଜାଣିଥିବା ଲୋକକୁ ଜାଣିନଥିବା ଲୋକ କହିପାରିବା ପାରିବା? ସବୁ ପ୍ରଭୁ ଜାଣିଅଛନ୍ତି। ଏଣୁ ଭୟ କର ନାହିଁ, ତୁମ୍ଭେମାନେ ଅନେକ ଗରଛଟିଆ ଠାରୁ ଶ୍ରେଷ୍ଠ। ତୁମ୍ଭେମାନେ ଭୟ କର ନାହିଁ। ସବୁ ପ୍ରଭୁ ଯୀଶୁ ତୁମ୍ଭକୁ ବଡ଼। ତୁମ୍ଭେ ଈଶ୍ୱରଙ୍କ ବାଟକୁ ନେବା ପାଇଁ ପ୍ରଭୁ ସମସ୍ତଙ୍କୁ ବାଛି ଅଛନ୍ତି, ସ୍ଥିର କରିଅଛନ୍ତି। ବାପା, ଭାଇ, ଭଉଣୀମାନେ, ଆମେ କାହାରିକୁ ମଧ୍ୟ ଭୟ କରିବ ନାହିଁ। ପ୍ରଭୁ ନିଜେ କହୁଅଛନ୍ତି, ତୁମ୍ଭେମାନେ ବିଶ୍ୱାସତା କର, ଭୟ କର ନାହିଁ, ପ୍ରଚାର କର, ସମସ୍ତଙ୍କୁ କୁହ, ଯାଅ, ଏହି ପୃଥିବୀରେ ଅନେକ ଲୋକମାନଙ୍କୁ ଏହି ପୃଥିବୀରେ ଅଛନ୍ତି, ସେମାନଙ୍କୁ କୁହ, ମୋର ନାମ ପ୍ରଚାର କର ବୋଲେ କହୁଅଛନ୍ତି। ଆମ୍ଭେମାନେ ପାପରେ ଥିଲେ ମଧ୍ୟ ଆମେ ଜଣକୁ ବୁଝିନଥିବାକୁ ବୁଝେଇବା, ଜାଣିନଥିବାକୁ ଜାଣିବା। ତେଣୁ ଆମ୍ଭେ ଏହି ବାକ୍ୟ ପଢ଼ିବା ନିମନ୍ତେ ସମସ୍ତେ ଆମ୍ଭେ କେମିତି ଏ ବାକ୍ୟ ପ୍ରତ୍ୟେକ ଦିନ ଶୁଣିବା ପାଇଁ, ଏଇ ଜାଣିବା ପାଇଁ ଏହି ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।